ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। କେଉଁଠି ପୋଲ ଭୁଶୁଡ଼ି ଗଲାଣି ତ ଆଉ କେଉଁଠି ଘରେ ପଶିଲାଣି ପାଣି। କେଉଁଠି ଗମନାଗମନ ପାଇଁ ପ୍ରତିବନ୍ଧକ ସାଜିଛି ତ ଆଉ କେଉଁଠି ଘରେ ପାଣି ପଶି ଉପବାସରେ ମଣିଷ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁକୁମା ପଞ୍ଚାୟତ ଖାଇରଝୋଲ ଗ୍ରାମର। ଏ ଗ୍ରାମର ତିନୋଟି ପରିବାରର ଘରେ ବର୍ଷା ପାଣି ପଶି କାହାର କାନ୍ଥ ଭୁଶୁଡ଼ି ଯାଇଛି ତ କାହାର ଆସବାବପତ୍ର ନଷ୍ଟ ହୋଇଯାଇଛି, ଯାହାଫଳରେ ଶୋଇବା ବସିବାର ଅସୁବିଧା ହୋଇପଡ଼ିଛି। ଟିକିଏ ଭଲ ଭାବରେ ନଜର ପକାନ୍ତୁ এই ବୁଢ଼ୀ ଲୋକଟି ଉପରେ, କିପରି ଦୟନୀୟ ଅବସ୍ଥାରେ ଶୋଇ ରହିଛନ୍ତି ଜରି ଓ ଝୋଟ ଖାପାରେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ଲୋକେ।
ଶୋକଦେବ ନାୟକ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଏଇ ବନ୍ୟା ବାତ୍ୟା ହେଇକି ଘରେ ପାଣି ପଶିଯାଇଛି, ଆଉ 2-4 ଦିନ ହେଲା ଏବେ ରୋଷେଇବାସ ବନ୍ଦ ହେଲା କି ଘରେ ଆଉ ପଶି ହଉନି। ଆଉ ଘରେ ତ ଦେଖୁଛ ଅବସ୍ଥା ଏମିତି ଭାଗାରୁଜା ହେଇଗଲା।
ଆଉ ଶୋଇବା ବସିବା ଖାଇବା କେମିତି କ'ଣ କରୁଛନ୍ତି?
ଶୋଇବା ବସିବା ବୋଇଲେ ଆଉ ଏବେ 2-4 ଦିନ ହେଲା ଚୁଲି ପତ୍ର ବନ୍ଦ। ଆପଣଙ୍କୁ ଅନୁରୋଧ କରୁଛୁ, କିନ୍ତୁ ହେଲା ଘର ଖଣ୍ଡେ ଦିଅନ୍ତୁ, ଆଉ କ'ଣ କରିବା, ନହେଲେ ଅବସ୍ଥାରେ ଆମେ ହଇରାଣ ହେଇଗଲୁ।
ମୋ ନାଁ ଜୟନ୍ତୀ। ଘର ଦୁଆର ତ ଦେଖୁଛ ନାଇଁ, ଏଟା ଆମେ ତ ସେଠି 40-50 ବର୍ଷ ହେଲା ଆଇଲୁଣୁ, ଇନ୍ଦିରାବାସ ବୋଲି ମିଳୁନୁ କିଛି ନାହିଁ। ଝିଅ ତିନି ତିନିଟା ଛାଡ଼ିଲୁ, ଆଉ ତ ତାଙ୍କେ କାମ କରିପାରୁନାହାନ୍ତି। ଆଉ ଘର ଦୁଆର କରୁ ନା ଖାଉ ନା କେଉଁ କରୁ? ଘର ଦୁଆର ଖଣ୍ଡେ ମିଳିବାକୁ ନାହିଁ। 3 ଦିନ ହେଲା ଅସୁବିଧା, ଚୁଲିରେ ପାଣି ପଶିକି ଯାଇଛି, ଦେଖୁଛ ତ ଘର ଦୁଆର ଭୁଷୁଡ଼ିକି ପଡ଼ିଗଲାଣି। ଆଉ କଣ ଖାବୁ କଣ ପିଇବୁ? ଧୀରେ ହେଇଠି ବସିଛୁ, ଚୁଲି ଲାଗିନାହିଁ ତ।
ତା ଆଗରୁ ଆପଣ ବ୍ଲକ ପ୍ରଶାସନ ହଉ କି ସରପଞ୍ଚ ହଉ କାହାକୁ ଜଣେ?
ଯେତେ ଥର ହେଲେ ଲେଖିଛୁ, ଲେଖିକି ଦଉଛୁ ଆଗ ଯେତେ ଥର।
କେହି ଆସିନାହାନ୍ତି ଅଧିକାରୀ? ବ୍ଲକ ଅଧିକାରୀ କେହି ଆସିନାହାନ୍ତି ଘରକୁ?
ଏବେ ଗୋଟେ ଥର ଆସିଥିଲେ ଯେ କହିଲେ ତମର ଆସିନି।
ସରପଞ୍ଚକୁ ଜଣେଇଛନ୍ତି ଏ ବିଷୟରେ?
ସରପଞ୍ଚ ହେଲେ ଦିଆହେଇଛି।
ସରପଞ୍ଚ କଣ କହୁଛି?
ସରପଞ୍ଚ କହିଲେ ତମର ଆସିଲେ ଦବୁ ବୋଲି କହୁଛୁ। ଏବେ କଣ ଖାଲି ଘର ଟିକେ କିଣି ହବ ବୋଲି ଚାହୁଁ।
ସରପଞ୍ଚ ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ମୁଁ ସରପଞ୍ଚ, ଅଳସୁ ଗ୍ରାମ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ, ହୃଷିକେଶ ନାୟକ। ଯେ ଗତ ବର୍ଷ ଯେଉଁ ଆମର SCC data ଅନୁସାରେ ଆମେ 2017-18ରେ ସବୁ ଜାଗା ଘର ଦେଇଥିଲୁ, ଯେ ପ୍ରାୟ 2011 ଜନଗଣନା ଅନୁସାରେ ସେମାନଙ୍କୁ ସବୁ ଜାଗା ଦିଆହେଇଯାଇଥିଲା ଘର। ପ୍ରାୟ 600 ଖଣ୍ଡେ ଘର ଆମର ଆବଣ୍ଟନ କରାହେଇଯାଇଛି। କିନ୍ତୁ ଏବାର ଏଇଥର ଯେଉଁ ଲିଷ୍ଟଟା ଗଲା ଆମର 2020-21 ମସିହାରେ, ଏଇଠି ପ୍ରାୟ ଲୋକ ଯେଉଁମାନେ କି ପାଇବା ପାଇଁ ପ୍ରକୃତରେ ହକଦାର, ସେଇମାନଙ୍କର ନାଁ ଏଇ ଭିତରେ ନାହିଁ। କିନ୍ତୁ ପଞ୍ଜୀକୃତ ସେମାନେ ସବୁ ଜାଗା ଠିକ୍ ଭାବରେ କରିଥିଲେ। କ'ଣ ହେଇଛି ସେଇଟା ବ୍ଲକ ପ୍ରଶାସନ ବୁଝିବ କି ସେ ଆମର ଜିଲ୍ଲା ପ୍ରଶାସନ ବୁଝିବ କି ରାଜ୍ୟ ସରକାର ସେ ବିଷୟରେ କିଛି କହିପାରିବେ। ଆମ ପାଖରେ ଯେଉଁ ଲିଷ୍ଟ ଆସିକି ବର୍ତ୍ତମାନ ପହଞ୍ଚିଛି, ଯେ ବର୍ତ୍ତମାନ ଅଳସୁ ପଞ୍ଚାୟତ ପାଇଁ ବୋଲି ଆମ ପାଖରେ ଆସିକି ପହଞ୍ଚିଛି 138 ଜଣର ନାଁ ଆସିକି ପହଞ୍ଚିଛି। ସେଇ 38 ଜଣ ନାଁ ଭିତରେ ଏମାନଙ୍କର ନାଁ ବର୍ତ୍ତମାନ ପଞ୍ଜୀକୃତ ହେଇନି। କିନ୍ତୁ ସରକାରଙ୍କ ତରଫରୁ କ'ଣ ହେଇଛି କିଛି ଅସୁବିଧା ସେ କଥା ଆମେ ଜାଣିନୁ କି ବ୍ଲକ ପ୍ରଶାସନ ବି କହୁଛି ଯେ ଆମେ ସେ ବିଷୟରେ କିଛି ଜାଣିନୁ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଏଇ ପ୍ରକାର ଗୁହାରି କରୁଛି ଯେ ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନଙ୍କୁ ତାର ଉଚିତ ତଦନ୍ତ କରାଯାଉ ଏବଂ ସେମାନଙ୍କୁ ଠିକ୍ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆମର ରାଜ୍ୟ ସରକାରଙ୍କର ଯେଉଁ ଅଛି ବିଜୁ ପକ୍କା ଘର, ଏଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଘର ପ୍ରଦାନ କଲେ ସେମାନେ ଉପକୃତ ହେବେ ଏବଂ ଆମ ଗାଁଟା ହସ ଖୁସିରେ ଭରିଯିବ।
ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ଲୋକଙ୍କୁ ଥଇଥାନ କରିବା ସହ ଯଥାଶୀଘ୍ର ଘର ଯୋଗାଇ ଦେବାକୁ କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା।
ଆମ ଜିଲ୍ଲାରେ ଯେଉଁ ଗତ 2 ଦିନ ହେଲାଣି ବର୍ଷା ଲାଗି ରହିଥିଲା, ସେଥିରେ ପାଖାପାଖି 90 mm ବର୍ଷା ହେଇଛି ଆମ ବ୍ଲକରେ। ତ ସେଥିରେ ଆମେ ଯାହା ଖବର ପାଇଲୁ, ଖଇରଝୋଲା ଗାଁର ତିନିଟି ଘରେ ସାମାନ୍ୟ ପାଣି ପଶିକି କାନ୍ଥ ଓଦା ହେଇଛି ଏବଂ ରୋଷେଇ କରିପାରୁନାହାନ୍ତି। ଖବର ପାଇଲା ପରେ ମୁଁ ମଧ୍ୟ ପିଓଙ୍କୁ ଡାଇରେକ୍ସନ୍ ଦେଇଥିଲି, ସେ ଏବଂ ସରପଞ୍ଚ ଭିଜିଟ୍ କରିଥିଲେ ଯାଇ ସେଠିକି ଏବଂ ସେମାନେ ଦେଖିଲେ ଯେ ସେ ଲୋକ ରୋଷେଇ ଆରମ୍ଭ କଲେଣି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏବଂ ଘର ବାବଦରେ ଯେହେତୁ ତାଙ୍କର ଲିଷ୍ଟରେ ନାଁ ନାହିଁ, ଆମେ ଚେଷ୍ଟା କରିବୁ ଏବେ ଆମର ଅନଲାଇନ୍ ସାଇଟ୍ ଖୋଲିବ, ତାଙ୍କ ନାଁଟି ଏଣ୍ଟ୍ରି କରିବାକୁ ଚେଷ୍ଟା କରିବୁ ଏବଂ ମଧ୍ୟ ରିକ୍ୱେଷ୍ଟ କରିବୁ ଜିଲ୍ଲା ପ୍ରଶାସନକୁ ଯେ ଘର ଭଙ୍ଗା ତାଲିକାରେ ତାଙ୍କ ଲିଷ୍ଟ ସାମିଲ ହୋଇପାରିବ, ସେମାନେ ମଧ୍ୟ ସାହାଯ୍ୟ ପାଇବେ।
ବର୍ଷାରେ ଅଳସୁଗୁମା ଖଇରଝୋଳାର 5 ପରିବାର ବର୍ତ୍ତମାନ ସର୍ବଶାନ୍ତ। ନା ଠିକ୍ ସେ ଖାଇପାରୁଛନ୍ତି ନା ଠିକ୍ ସେ ଶୋଇପାରୁଛନ୍ତି। ଘର ଭିତରେ ପାଣି ପଶିବା ପରେ ଏବେ ରୋଷେଇବାସ ଖାଇବା ପିଇବା ସବୁ ବନ୍ଦ ହୋଇଯାଇଛି। ଘର ଖଣ୍ଡିଏ ପାଇଁ ସେମାନେ ବିଭିନ୍ନ ପ୍ରକାର ମହଲରେ ଦାବି ଜଣାଇଥିଲେ ସୁଦ୍ଧା ଏମାନଙ୍କୁ ଘର ଖଣ୍ଡିଏ ମିଳିବା ଦେବା ପାଇଁ ସମସ୍ତେ ନାରାଜ ହୋଇପଡ଼ିଛନ୍ତି କି ଏମାନଙ୍କର ଘର ଆସିନି, ସେ ନେଇ ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି। ତ ଦେଖିବାକୁ ବାକି ରହିଲା ଏମିତି ଅବସ୍ଥାରେ ରହିବେ ନା ସରକାର ଏମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବେ। ଗଞ୍ଜାମ ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।